ଆଜିଠୁ ପୁଣି ଭିଜିବ ଓଡିଶା। ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ମୟୁରଭଞ୍ଜ, ବାଲେଶ୍ଵର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡାରେ ପ୍ରବଳ ବର୍ଷା ସମ୍ଭାବନା। ଏଥିସହିତ ଆସନ୍ତାକାଲି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡା, ଯାଜପୁର, ଭଦ୍ରକ, ବଲାଂଗୀର, ସୋନପୁର, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସୂଚନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଶତରୂପା ସାମନ୍ତରାୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ଶତରୂପା, ବର୍ଷା ଜାରି ହୋଇଛି ଓଡ଼ିଶାର ବିଭିନ୍ନ ଜାଗାରେ, କେମିତି ରହିବ ଆଗାମୀ ଦିନମାନଙ୍କରେ ପାଗ?
ଦେଖନ୍ତୁ ସ୍ମୃତିଲଗ୍ନା, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ଆକଳନ କରିଥିଲା, 19 ତାରିଖ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ, ଯାହାଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଆଜିଠାରୁ ଭିଜିବ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ଆଉ କିଛି ଯେଉଁ ଅଞ୍ଚଳ, ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଅତିରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଥିଲା, ସେଇ ମୁତାବକ ଆପଣ ମଧ୍ୟ ଯାହା ଦେଖୁଥିବେ ସ୍ମୃତିଲଗ୍ନା, ଗତକାଲି ରାତିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ବର୍ତ୍ତମାନ ଦେଖିବାକୁ ମିଳିଛି। ଆଜି ପାଇଁ ରାଜ୍ୟରୁ ପାଖାପାଖି 12ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଲା ଦେଓଗଡ଼, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ମୟୁରଭଞ୍ଜ, ବାଲେଶ୍ଵର, ଭଦ୍ରକ, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାଗୁଡ଼ିକରେ ଆଜି ପାଇଁ ଅରେଞ୍ଜ ୟେଲୋ ଆଲର୍ଟ ଜାରି କରାଯାଇଛି, କାରଣ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଅପଡେଟ୍ ଦେଇଛି। ଏହା ସହିତ ଆସନ୍ତାକାଲି ମଧ୍ୟ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଯେଉଁ ରହିଛି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବଲାଂଗୀର, ସୋନପୁର, କେନ୍ଦୁଝର, ଅନୁଗୁଳ, ଏସବୁ ଜିଲ୍ଲାଗୁଡ଼ିକରେ ଅତିରୁ ଅତି ପ୍ରବଳ ବର୍ଷା ପାଇଁ ଆସନ୍ତାକାଲି ମଧ୍ୟ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ, ଅରେଞ୍ଜ ଆଲର୍ଟ ଜାରି କରିଛି। ତ ନିହାତି ଭାବରେ ସ୍ମୃତିଲଗ୍ନା, ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 19 ଏବଂ 20 ତାରିଖ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି, କାରଣ ଏହି ସମୟରେ ସମୁଦ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଡିପ୍ ସି ଲେଭେଲରେ। ଏହା ସହିତ ଡିପ୍ ସି ଲେଭେଲରେ ପବନର ବେଗ ମଧ୍ୟ ଯେଉଁ ରହିଛି 45ରୁ 55 କିଲୋମିଟର ଯାହା ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ତ ମୋଟାମୋଟି ଭାବରେ ଯଦି ଦେଖିବା ସ୍ମୃତିଲଗ୍ନା, ପୂର୍ବରୁ ମଧ୍ୟ 13 ତାରିଖ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ଯାହାଫଳରେ ଆଗାମୀ ଯେଉଁ ରହିଛି ଗତ 16-17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ବନ୍ୟା ପରିସ୍ଥିତି ମଧ୍ୟ ଯେଉଁ ରହିଛି ଦକ୍ଷିଣ ଓଡ଼ିଶାର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ମାଲକାନଗିରି, ଏସବୁ ଅନେକ ଜିଲ୍ଲା ଗୁଡ଼ିକରେ ଏକ ଯେଉଁ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା। ତ ନିହାତି ଭାବରେ ଯେଉଁ ରହିଛି ଗୋଟେ କାଲି ମାତ୍ର ଯେଉଁ ଗତକାଲି ମାତ୍ର ଗୋଟିଏ ଦିନ ବର୍ଷା ହୋଇନାହିଁ ଏବଂ ଆଜି ସକାଳୁ ବା ଗତକାଲି ଯଦି ସନ୍ଧ୍ୟା ଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପୁଣି ଥରେ ଆକାଶରେ ମେଘ ଦେଖିବାକୁ ମିଳିଛି ଏବଂ ବର୍ଷାର ମାତ୍ରା ପୁଣି ଥରେ ବୃଦ୍ଧି ପାଇଛି।
ପୁଣି ଥରେ ବର୍ଷାର ମାତ୍ରା ବୃଦ୍ଧି ପାଇଛି ଏବଂ 12 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହା ଶତରୂପା ସାମନ୍ତରାୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶତରୂପା ସମସ୍ତ ଅପଡେଟ୍ ପାଇଁ।